ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ, କିନ୍ତୁ ସୁଧୁରି ନାହିଁ ରାସ୍ତାର ଅବସ୍ଥା, କାନ୍ଦୁଛି ଦମକଳ। ଦୀର୍ଘ ଦିନ ହେବ ମରାମତି ହେଉନାହିଁ ରାସ୍ତା। ଅଭିଯୋଗକୁ କର୍ଣ୍ଣପାତ କରୁନି ପ୍ରଶାସନ। ଏପରି ଏକ ରାସ୍ତାର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତରେ। 57 ନମ୍ବର ରାଜ୍ୟ ରାଜପଥକୁ ଗଡ଼ ଆଡ଼କୁ ଯାଇଥିବା ରାସ୍ତା ପାର୍ଶ୍ୱରେ କୋଚିଆ କୋଇଲି ଆର୍ଆଇ ଅଫିସ, ଇଲେକ୍ଟ୍ରୋନିକ୍ ଷ୍ଟ୍ରକ୍ଚର ଏବଂ ଖଇରା ଦମକଳ ଅଫିସ ଅବସ୍ଥିତ। ଦୀର୍ଘ ଦିନ ହେବ ରାସ୍ତାଟି ଯାତାୟାତ ନିମନ୍ତେ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ସୁଧୁରି ନାହିଁ ରାସ୍ତାର ଅବସ୍ଥା, କରୁନାହାନ୍ତି କେହି କର୍ଣ୍ଣପାତ। ଯଦିଓ ଏହା ଉପରେ ତିନିରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀ ଯାତାୟାତ ପାଇଁ ନିର୍ଭର କରନ୍ତି, କିନ୍ତୁ ବିଭିନ୍ନ ସମୟରେ ଅନେକ ଲୋକଙ୍କ ବ୍ୟବହାରରେ ଆସିଥାଏ ଉକ୍ତ ରାସ୍ତା। ବିପଦର ବନ୍ଧୁ ଜରୁରୀକାଳୀନ ସେବା ହେଲେ ଦମକଳ କେନ୍ଦ୍ର ଥାଇ ବି ମିଳୁନି କାହାକୁ ଉତ୍ତମ ସେବା। ଦମକଳ କେନ୍ଦ୍ରଠାରୁ ମୁଖ୍ୟ ରାସ୍ତା ପ୍ରାୟ 500 ମିଟର ହେବ। ଜରୁରୀକାଳୀନ ସମୟରେ 500 ମିଟର ରାସ୍ତାକୁ ବେଳେବେଳେ ପ୍ରାୟ 20 ମିନିଟ୍ ସମୟ ଲାଗୁଥିବାରୁ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ପାରୁନାହିଁ କି ଉତ୍ତମ ସେବା ଦେଇପାରୁନାହିଁ ଜରୁରୀକାଳୀନ ଗାଡ଼ି। ଯେଉଁଥିପାଇଁ ଘଟଣାସ୍ଥଳରେ ଉତ୍ତେଜିତ ଲୋକଙ୍କୁ ସାମ୍ନା କରୁଛନ୍ତି ଦମକଳ ବାହିନୀର କର୍ମଚାରୀ। ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ସେବା ଦେଇପାରୁନାହିଁ। ଏପରିକି କୌଣସି ପ୍ରକାର ବିପଦ ସମୟରେ ଲୋକମାନେ ଜରୁରୀକାଳୀନ ଗାଡ଼ିକୁ ଭୁଲି ଯାଉଛନ୍ତି। ତୁରନ୍ତ ରାସ୍ତା ମରାମତି ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ସମ୍ପୃକ୍ତ ଅଞ୍ଚଳର କେତେକ ବୁଦ୍ଧିଜୀବୀ। ବଡ଼ ଦୁଃଖର କଥା, ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁ ନାହିଁ ଖଇରା ଦମକଳ ଅଫିସ ରାସ୍ତା। ଅଞ୍ଚଳ ପାଇଁ ଏହା ଏକ ଲଜ୍ଜାଜନକ ନୁହେଁ କି? ଏ ବିଷୟରେ କୋଚିଆ କୋଇଲି ଗ୍ରାମର ଗ୍ରାମବାସୀ ଚକ୍ରଧର ବାରିକ ତୁରନ୍ତ ରାସ୍ତା ମରାମତି ବା ନିର୍ମାଣ ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସନ୍ତୁ ଶୁଣିବା ରାସ୍ତା ମରାମତି ନେଇ ଚକ୍ରଧର କ'ଣ କହୁଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଏ କୁଚିଆ କୋଇଲି ବାସିନ୍ଦା। ମୋ ନାଁ ହେଉଛି ଚକ୍ରଧର ବାରିକ।
ଏ ଦୀର୍ଘ ଦିନ ଏ ରାସ୍ତାଟା ଏମିତି ହେଇକି ପଡ଼ିଛି, ଯିବା ଆସିବାର ବହୁ ଅସୁବିଧା ପ୍ରାୟ ହେଉଥିବ। ଏ ବାବଦରେ ଆପଣ କ'ଣ କହିବେ?
ଅସୁବିଧା ତ ମାନେ ଚାରି ପାଞ୍ଚଟା ଗାଁର ଲୋକ ମାନେ ବାଟେ ଯିବା ଆସିବା କରୁଛନ୍ତି। ଏପଟେ ଗୋଟେ ଦମକଳ ଅଫିସ୍ ଅଛି, ଏପଟେ ଗୋଟେ ଆର୍ଆଇ ଅଫିସ୍ ହେଲାଣି। ସେପରି ଏ ରାସ୍ତା ତ ମୁଁ ଦେଖି ଆସୁଛି ମୋ ଜନ୍ମରୁ, ରାସ୍ତା ଟିକେ ଭଲ ନଥିଲା। ତାପରେ ଇଏ ରାସ୍ତା ସବୁ ମେଟାଲ ଫେଟାଲ ପକେଇକି ଅବସ୍ଥା ବହୁତ ଖରାପ କରିଛନ୍ତି। ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଯାହାଫଳରେ କି ସରକାର ଏପର୍ଯ୍ୟନ୍ତ ତାର କିଛି ପଦକ୍ଷେପ ନେଉନାହାନ୍ତି।
ଦମକଳ ଅଫିସ ଯିବାରେ କିଛି?
ଦମକଳ ଅଫିସ ଗାଡ଼ି ଘୋଡ଼ା ବାହାରିବାକୁ, ଦମକଳ ଅଫିସରୁ ଗାଡ଼ି ଏତିକି ରାସ୍ତା ବାହାରିବାକୁ ତାକୁ 5-10 ମିନିଟ୍ ଲାଗିଯାଉଛି। କେବଳ ଦମକଳ ଅଫିସ ଅଛି ମାନେ ଜରୁରୀକାଳୀନ ପରିସ୍ଥିତିରେ ସେ ଯିବା ଲୋକ, ତାକୁ ତା ରାସ୍ତା କ୍ଲିଅର ରହିବା ଦରକାର। ତେଣୁ ସେ ରାସ୍ତା କ୍ଲିଅର ନାହିଁ ଏପର୍ଯ୍ୟନ୍ତ, ଯାହାଫଳରେ କି ସେମାନେ ବହୁତ ଅସୁବିଧାରେ ଏଠି ପାର ହେଉଛନ୍ତି। ବର୍ଷା ଦିନେ ତ ସେମାନେ ବହୁତ ଅସୁବିଧା ହେଉଛି ତାଙ୍କୁ ସେମାନଙ୍କୁ।
ଏ ବାବଦରେ ଆପଣ କ'ଣ ଦାବି ରଖିବେ?
ମୁଁ ଦାବି ରଖିବି କ'ଣ, ସରକାର ଟିକେ ଯଦି ୟା ପ୍ରତି ଦୃଷ୍ଟି ଆକର୍ଷଣ କରିକି ଯଦି ଜଲ୍ଦି ରାସ୍ତାର କାମଟା ଯଦି ଶୀଘ୍ର ସାରି ଦିଅନ୍ତେ, ତାହେଲେ ଭଲ ହୁଅନ୍ତା ସମସ୍ତଙ୍କୁ, ଗାଁର ଲୋକମାନଙ୍କୁ। ପ୍ଲସ୍ ଆମର ଦମକଳ ଅଫିସ୍ ଅଛି, ଫାୟାର ଷ୍ଟେସନ୍, ଫାୟାର ଷ୍ଟ୍ରକ୍ଚର ଅଛି ଆମର ଏଠି, ଆର୍ଆଇଏଫ୍ସି ହେଉଛି, ସେ ଆର୍ଆଇଏଫ୍ସିର ଲୋକ ବି ଯିବା ଆସିବା ଭଲ ଭଲ କରିପାରିବେ। ସେଥିପାଇଁ ଆକର୍ଷଣ ଦେଲେ, ଦୃଷ୍ଟି ଆକର୍ଷଣ ଦେଲେ, ସରକାରର ଦୃଷ୍ଟି ଆକର୍ଷଣ ପଡ଼ିଲେ, ଜଲ୍ଦି ହେଲେ କାମଟା ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଯଦି ମାନେ ଦୃଷ୍ଟି ନ ଦିଅନ୍ତି?
ନଦେଲେ ଆମେ ଆଉ କ'ଣ ସରକାର ଉପରେ ଆମେ କ'ଣ କରିବା? ଆମେ ସରକାରକୁ କହୁଛେ, ସରକାର କରୁନାହାନ୍ତି। ଆମେ ଯେଉଁଭଳି ପରିସ୍ଥିତିରେ ରହିଛୁ ସେଇଟା ଜଣାଉଛୁ। ଆମେ ତାକୁ ସମାଧାନ କରିବା ପରେ ଦାୟିତ୍ୱ ସରକାର।
ସରକାର।
ଆମେ ଆଉ କ'ଣ କରିପାରିବା? ସରକାର ଉପରେ ଆମେ ଆଉ ଲଦି କଥା କହିକି ତାଙ୍କୁ ଆମେ କିଛି କରିବା, ତାଙ୍କ ଉପରେ ଆମେ ଷ୍ଟେପ୍ ନେଇପାରିବା ନାହିଁ। କାହିଁକିନା ସରକାର ହେଉଛି ସରକାର ଦେଇ ଆମେ ଆମ ଦେଇ ସରକାର ହେଲେ ବି ମଧ୍ୟ ଆମେ ହେଲୁ ଗାଉଁଲି ଲୋକ। ତେଣୁ ଆମ ପାଇଁ ସରକାର ଯଦି ନ ବୁଝିବ, ଆମେ କ'ଣ କରିବା?
ଆମେ ଖାଲି ଏଇରକମ ଖାଲି ଦାବି କରିକି ଚାଲିବା, ଆଉ କେତେବେଳେ ହୁଏତ ଦାବି ପୂରଣ ହବ ଆଉ।
ଆମର ଏତିକି ରହୁଛି, ଆମେ ଜଣେଇବୁ, ଦାବି କରିବୁ, କିନ୍ତୁ ସରକାର ଜଲ୍ଦି କରିବା ଦରକାର, କିନ୍ତୁ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏବେ ଆମେ କହୁଛୁ ଜଲ୍ଦି କଲେ ଆମେ ଉପକୃତ, ଭଲ ଭାବରେ ଉପକୃତ ହେବୁ।